ଯେତେବେଳେ ତମେ ମତେ ପ୍ୟାରରେ କହିବ, ମୁଁ ସେତେବେଳେ ତଳକୁ ଯିବି, ନହେଲେ ମୁଁ ଯିବିନି।
ମୁକ୍ତି, ମୁକ୍ତି, ମୁଁ ତମକୁ ପ୍ୟାର ସେ କହୁଛି, ମୋ ପ୍ରିୟ ସ୍ତ୍ରୀ, ମୋ ଚନ୍ଦ୍ରମୁଖୀ, ଲାଜକୁଳି ଲତା, ଆସିଯାଅ, ଆସିଯାଅ।
ଠିକ ଅଛି, ମୁଁ ଯାଉଛି, ତମେ ଧରିବ ହେଲା, ଧର ମତେ। ୱାଓ, କେତେ ସୁଇଟ୍ ତମେ! ମତେ ନା ଏକଦମ ସିନେମାର ହିରୋ ଭଳିଆ ଧରିଲ। ଜାଣିଛ, ତମେ ଯେତେବେଳେ ଦୁଷ୍ଟ ଦାନବ ଭଳି ଚେହେରା ଦେଖାଅ ନା, ମୁଁ ପୁରାପୁରି ଡରିଯାଏ। କିନ୍ତୁ ତାପରେ ବି ଏ ମୁକ୍ତି ସାହସର ସହିତ ଦୁଷ୍ଟ ଦାନବକୁ ସାମ୍ନା କରେ। ହେଲେ ବେଳେବେଳେ ନା ମତେ ବହୁତ ରାଗ ଲାଗେ, ଆଉ ବେଳେବେଳେ ମତେ ଭାରି ଖୁସି ଲାଗେ।
କ'ଣ କରୁଛ ମୁକ୍ତି? ଛାଡ଼, ଛାଡ଼।
ମୋ ସ୍ୱାମୀଙ୍କୁ ମୁଁ କିସ୍ କରୁଛି। ଆରେ, ତମେ ସିନା ପ୍ୟାର କରି ଜାଣିନ, କିନ୍ତୁ ମତେ ନା ବହୁତ ଭଲ ଭାବରେ ଜଣା। ଯେମିତି ସିନେମାରେ ହିରୋଇନ ହିରୋକୁ କରେ, ଠିକ ସେମିତି ମୁଁ ବି ତମକୁ ପ୍ୟାର କରିବି।
ତୋ ସାଥେ ପରିଚୟ ଘୃଣାରୁ ତ ହେଇଛି, ଅଜାଣତେ ସେଇ ଘୃଣା ପ୍ରେମ ରୂପ।
ମୋ ସ୍ୱାମୀ, ମୋ ଦେବତା, ମୋ ପତି ପରମେଶ୍ୱର, ଆଉ ମୋର ସବୁଠୁ ହ୍ୟାଣ୍ଡସମ୍ ସ୍ୱାମୀ।
ମତେ ଆଜି ବଦଳେଇ ଦଉଛି ଟିକେ ତୋର ଖୁସି ପାଇଁ, ଜାଣି ଜାଣି ହାରୁଛି, ଲାଗୁଛି ଏ ବାଟ ମୋର ତୋ ପାଖରେ ସରୁଛି, ମତେ ବୋଧେ ପ୍ରେମ ହେଇଛି।
କଣ କୁହ? କୁହ ତମେ ମୋ ପତି ପରମେଶ୍ୱର, କୁହ।
ଆଦି ବାବା, ତମେ ଦି ଜଣ ଯାକ ଠିକ ଅଛ ତ ଧନ?
ହଁ ଜେଜେମା, ଟେନସନ ନିଅନି, ଆମେ ଦି ଜଣ ଏକଦମ ଠିକ ଅଛୁ।
ନା, ଆମେ ଠିକ ନାହୁଁ, ଛାଡ଼।
ଠିକ ଅଛୁ, ଚୁପ୍ ହେଇକି ଠିଆ ହୁଅ।
ଭାଇ, ତୋ ଫୋନ୍ କୋଉଠି ଅଛି? କାଇଁ ତୋ ଫୋନ୍ ତ ଲାଗୁନି।
ଆରେ, ଆମେ ଯୋଉ ଜାଗାରେ ଥିଲୁ ନା, ସେଇଠି ନେଟୱାର୍କ ପ୍ରୋବ୍ଲେମ ବହୁତ ଥିଲା, ଆଉ ତା ଉପରେ ମିଆଙ୍କର ଏଇ ଯୋଉ ଡ୍ରାମା, ସିରିୟସଲି ମୁଁ ଇରିଟେଟ୍ ହେଇଗଲିଣି।
ୟାର ପୁଣି କ'ଣ ହେଲା?
ଇଏ ପାଣି ଭାବିକି ତାର ଉପର ଲେଭେଲ ଜିନିଷ, ମାନେ ତାଡ଼ି ପିଇ ଦେଇଛନ୍ତି, ସେଇଥିପାଇଁ ନିଶାରେ ଅଛନ୍ତି ଆଉ।
ମୋର ଇଏ ତମ ଚିହ୍ନ କହୁଛି, ରାତି ସାରା ଶୋଇପାରିନ, ଚିହ୍ନ ଚିହ୍ନ।
ମୁହଁକୁ ଟିକେ ବି ଲାଜ ନାହିଁ ନା? ଏତେ ବେଲଜ୍ଜା ହେଇଗଲୁ ତୁ?
ନତାଶା।
ଏଡି, ଶେଷରେ ତମେ ବି ଏତେ ତଳକୁ ଖସିଗଲ। ତମେ ୟା ସହିତ ରୋମାନ୍ସ କରୁଛ? ଇଏ ତମ ଷ୍ଟାଣ୍ଡାର୍ଡର ନାଇଁ ଏଡି, ଇଏ ହେଉଛି ଟିପିକାଲ ବେହେଞ୍ଜି। ଆଉ ତମର ଚଏସ୍ ଇଏ କେବେଠୁ ହେଇଗଲା?
କ'ଣ କହିଲୁ? ମୁଁ ତାଙ୍କ ଷ୍ଟାଣ୍ଡାର୍ଡର ନୁହଁ, ମୁଁ ବେହେଞ୍ଜି ଟାଇପ୍ର, ଆଉ ମୁଁ ତାଙ୍କ ଚଏସ୍ର ନୁହଁ। ଠିକ୍ ଅଛି, ତୁ ଏମିତି ଷ୍ଟାଇଲ୍ ମାରିକି କ'ଣ ମହେନ୍ଦ୍ରଗିରି ପାହାଡ଼ଟାକୁ ଓଲଟେଇ ଦେଇଛୁ ମତେ ଟିକେ କହିଲୁ? ଚାଲ ଯା ଏଠୁ, ହଟ୍। ଏବେ ହେଲା ନା? ଲିଭା, କେତେ ଲିଭଉଛୁ ଲିଭା। ତୁ ଯେତେ ଥର ଲିଭେଇବୁ ମୁଁ ସେତେ ଥର କିସ୍ କରିବି। ଆରେ ମୋ ହଜବେଣ୍ଡକୁ ମୁଁ କିସ୍ କରିବି ନା କ'ଣ ତୁ କିସ୍ କରିବୁ? ରୁହ ତମେ ମୁଁ।
ଏ ମୁକ୍ତି, ତୁ ନା ବହୁତ ବଡ଼ି ବଡ଼ି କଥା କହୁଛୁ।
ଚୁପ୍ ରହ। କିଏ ତୁ? ମୁଁ ତତେ ଚିହ୍ନିନି, କୋଉ ଜଙ୍ଗଲରୁ ଧରେଇକି ଆସିଛୁ? ତମେ ରହୁନ ଟିକେ, ଛାଡ଼। ଆଦି ଜାଣିଗଲି, ତୁ ପରା ମୋ ନତାଶା ଭଉଣୀ। ଶୁଣ, ତତେ ମୁଁ ଆଗରୁ କହିଥିଲି, ତୁ ମୋ ଭଉଣୀ, ମୋ ଭଉଣୀ ହେଇକି ରହ, ଠିକ ଅଛି? ମୋ ସିନ୍ଦୁର ମୁଁ ଆଉ କାହାକୁ ବି ଦେବିନି। ତାପରେ ବି ତୁ ଆଦିଙ୍କ ପଛରେ କାହିଁ ପଡ଼ିଛୁ? ଭଲରେ କହୁଛି ବୁଝିଯା, ନହେଲେ ଅଲଗା ଉପାୟରେ ବୁଝେଇଦେବି। ରୁହ ଆଦି, ରୁହ। ଜେଜେମା।
ଇଏ ମା ମୁକ୍ତି, ତମେ କ'ଣ କାମ କରୁଛ କ'ଣ ନା, ଆମେ ଯାଉଛୁ, ପରେ ଆସିବୁ।
ଏ ସୁନ୍ଦରୀ, ଆଲୋ ରୁମକୁ ଖୋଲା କରିକି କ'ଣ ଏସବୁ କାମ କରନ୍ତି? ହାଁ, ଆଲୋ ତୁ ତାକୁ ଏମିତି ବାନ୍ଧିଥିଲୁ କାହିଁକି? ସେ କ'ଣ ରାତିରେ କୁଆଡ଼େ ପଳଉଥିଲା ନା କ'ଣ?
ହୋ ଲାଲି, ତମେ କିଛି ବୁଝିପାରୁନ, ଆସି ବୁଢ଼ୀ ହେଲଣି, ତମେ ଜାଣିନ ଇଏ ହାଟ ଭିତରେ ବ୍ରହ୍ମ ଜ୍ଞାନ କରୁଛ, ଦେବୀ ଜାଣିଛ।
ଅନେଇଛ କ'ଣ? ଖୋଲୁନ।
ସରି ସରି। ଜେଜେମା, ମୁଁ ନା ଜାଣିନଥିଲି ଯେ ଏତେ ସମୟ ହେଇଗଲାଣି।
ମୁଁ ଏବେ ଯାଉଛି, ରେଡ଼ି ହେଇକି ଆସୁଛି।
ନାଇଁ ନାଇଁ, ସରି ତ ଆମର ତମକୁ କହିବା କଥା। ଆମେ ଆସି ତମକୁ ଡିଷ୍ଟର୍ବ କରିଦେଲୁ ନା, ସେଥିରେ କିଛି ବ୍ୟସ୍ତ ହେବାର ନାହିଁ। ତମେ ଦି ଜଣ ଯାକ ଆରାମସେ ରେଡି ହେଇକି ଆସ, ଆମେ ପୁରା ରଜ ଉତ୍ସବ ଦେଖିବାକୁ ଯିବା। ଆଚ୍ଛା ସୁନ୍ଦରୀ, କାଲି ରାତିରେ ସବୁ ଠିକ ଠାକ ଥିଲା ତ?
ଓହୋ ଲାଲି, ଜାଣି ତ ମରିଯିବି। ତମେ ଦେଖିକି କିଛି ବୁଝିପାରୁନ, ପଚାରୁଛ କାଲି ରାତିରେ କେମିତି ଥିଲା କ'ଣ ଥିଲା, ସବୁ ଜାଣି ଚତୁରୀ ଲୋକଟିଏ। ସରି ସରି। ଲାଲି, ତମେ ପୁରା ରେଡ଼ି ହେଇକି ରୁହ, ଏଥର ଜେଜି ମା ଡାକ ଶୁଣିବାକୁ। ମୁଁ ଜେଜି ବାପା ମୋ ପିଠିରେ ନାଉ କରି ଖାଲି ବୁଲେଇବି। ଚାଲ ଚାଲ, ତମେ ଆସ ସଜବାଜ ହେଇକି।
ମୁଁ ଶୁଣିଛି ମୁକ୍ତିଙ୍କ ପାଖରେ କୌଣସି ବି କଥା ଇମ୍ପସିବଲ୍ ନୁହଁ, ଆଉ ସେ କେବେ ବି ହାର ମାନନ୍ତିନି। ତାହେଲେ ପରୀକ୍ଷା କରିନେବା।
ଆଚ୍ଛା, ଏମିତିରେ ଆଉ କେତେ ହାରିଲା ପରେ ତମେ ମୁକ୍ତିର ଟ୍ୟାଲେଣ୍ଟକୁ ଆକ୍ସେପ୍ଟ କରିବ? ହଁ, ଚલો ଠିକ୍ ଅଛି, ଆଉ ଥରେ ମୁଁ ତମକୁ ରଙ୍ଗ ପ୍ରୁଫ୍ କରିଦେଉଛି। ଇଏ ଏତେ ସହଜ କାମ ପାଇଁ ମୋତେ ସନ୍ଦେହ କରୁଥିଲେ ନା, କିଛି ତ କଥା ନିଶ୍ଚୟ ଥିବ।
ଓଡ଼ିଶାର ନମ୍ବର 1 ବିଜନେସ୍ ମ୍ୟାନ୍କୁ ତମେ ଚ୍ୟାଲେଞ୍ଜ କରୁଛ ମୁକ୍ତି। ଚ୍ୟାଲେଞ୍ଜ ବି ସେମିତି ଟପ୍ ହେବ। ଏ ପାନଟାକୁ ତମ ନିଜ ହାତ ୟୁଜ୍ ନ କରିକି ମୋଠୁ ନେବାକୁ ପଡ଼ିବ ତମକୁ। ବହୁତ ଫିଲ୍ମି ହେବାକୁ ଇଚ୍ଛା ନା?
ଆଦି, ସମସ୍ତେ ଦେଖୁଛନ୍ତି, ଏଠି ସବୁ କ'ଣ ହଉଛି?
ମୁକ୍ତି, ତୁ ନିଜେ ହିଁ ତୋ ପାଇଁ ଗାତ ଖୋଳୁଛୁ। ଦେଖ କେମିତି ତୋ ନିଜ ହାତରେ ତୁ ତୋ ଭଉଣୀକୁ ରଗଉଛୁ।
ଜେଜେମା, ଜେଜେମା, ତମେ ମୁକ୍ତିଙ୍କୁ କୋଉଠି ଦେଖିଛ କି? ଆକ୍ଚୁଆଲି ବହୁତ ସମୟ ହେଲାଣି ମୁଁ ତାଙ୍କୁ ଖୋଜୁଛି କିନ୍ତୁ ପାଉନି।
ସେ ମୁକ୍ତି ଏବେ କୋଉଠି ବି ମିଳିବନି। ସେ ଯୋଉଠି ରହିବା କଥା ସେଇଠି ସେ ପହଞ୍ଚି ସାରିଛି।
ଆଉ ତା ଛଡ଼ା ତା ଠିକଣା ତ କେବଳ ମୁଁ ଜାଣିଛି।
ହେଲେ ସାର୍, ସେ ତ ଆପଣଙ୍କ ପାଖେ ଥିଲା ନା? ନାଇଁ ମାନେ ଆପଣ ତ ତାକୁ ଡାକିଥିଲେ।
What? ମୁଁ ତାଙ୍କୁ ଡାକିଥିଲି? କେତେବେଳେ?
ଏଇ କିଛି ସମୟ ପୂର୍ବରୁ।
ଦିଦି, ତମ ହଜବେଣ୍ଡ ଡାକୁଛନ୍ତି।
ମୋ ହଜବେଣ୍ଡ ଆଦି?
ଯାଉନୁ।
ମୁକ୍ତି! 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 ଆପଣମାନେ ଏଠୁ ପଳେଇ ସାଇଡରେ ଯାଆନ୍ତୁ। ଆପଣମାନେ ଏଠୁ ପଳେଇ ଯାଆନ୍ତୁ, ଏଇଟା କେତେବେଳେ ବି ଖସି ଯାଇପାରେ। ଜଲ୍ଦି ଚାଲନ୍ତୁ। ମୁକ୍ତି! ମୁକ୍ତି! ଚାଲନ୍ତୁ ଆଜ୍ଞା, ଏଠି ଆଉ ରୁହନ୍ତୁନି।
ଦେଖନ୍ତୁ, ମୁକ୍ତି ତା ଭିତରେ ରହିଗଲା। ପ୍ଲିଜ ତାକୁ ବାହାର କରନ୍ତୁ। ମୁକ୍ତି, ରାଜୁ ସାର୍, ମୁକ୍ତି!
ହେଲେ ଯେମିତି ଭୁଷୁଡ଼ି ପଡ଼ିଛି, ତା ଭିତରକୁ ଯିବା ଅସମ୍ଭବ। ଆଉ ତା ତଳେ ଯିଏ ରହିଯାଇଥିବ ସେ ବଞ୍ଚି ନଥିବ। ମୁକ୍ତି!
ମୁକ୍ତି ମୋ ପ୍ରତି କରିଥିବା ଯୋଉ ଅନ୍ୟାୟକୁ ଭଗବାନ ତାଠାରୁ ବଦଲା ନେଉଛନ୍ତି।
କ'ଣ କହିଲୁ? ଅନ୍ୟାୟ? ଆଲେ କୋଉ ଅନ୍ୟାୟ କଥା ତୁ କହୁଛୁ? ହଁ, ଆରେ ଅନ୍ୟାୟ ଭୁଲ ତ ସବୁବେଳେ ମୋ ସୁନ୍ଦରୀ ସହିତ ହେଇ ଆସିଛି। ତୁ ଆଉ ଏ ପରିବାର ପ୍ରତ୍ୟେକଟି ସଦସ୍ୟ ମୋ ସୁନ୍ଦରୀ ପ୍ରତି ଭୁଲ କରି ଆସିଛନ୍ତି। ହେଲେ ସିଏ କେବଳ ଠିକ ବୋଲି ଆଜି ପର୍ଯ୍ୟନ୍ତ ସମାଜ ଆଗରେ ମୁଣ୍ଡ ଟେକି ଠିଆ ହେଇଛି। ନା ତୁ କହିଦେଲେ ମୋ ସୁନ୍ଦରୀ ଆଗରୁ ଭୁଲ ଥିଲେ ନା ଏବେ ଭୁଲ ହେଇଯିବ। ଆଉ ବାକି ରହିଲା ଭଗବାନ ଦଣ୍ଡ ଦେବା କଥା। ସେ କାହାକୁ କେତେବେଳେ କୋଉ ସମୟରେ ଦଣ୍ଡ ଦେବେ ସେ କଥା କେବଳ ସେଇ ଭଗବାନଙ୍କୁ ଜଣା। ଆଉ ତୁ ଏସବୁ କହିବା ପାଇଁ ତୁ କିଏ? ତୁ ଗୋଟେ ଛାର ମଣିଷ, ତୁ କ'ଣ ଭଗବାନ? ତୁ ଦଣ୍ଡ ଦେବୁ? ହଁ, ତୁ ତ କେବେ ବି ଗୋଟେ ଭଲ ମଣିଷ ହେଇପାରିବୁନି। ହଁ, ତୁ ଗୋଟେ ନିଶ୍ଚୟ ଶୈତାନ ହେଇପାରିବୁ। ତୁ ମୋ ସୁନ୍ଦରୀ ସହିତ ଯାହା ବି କରିଛୁ ନା, ତତେ ଭଗବାନ କେବେ ବି ସହିବେନି, କେବେ ନୁହେଁ। ଆଉ ଗୋଟେ କଥା, ତୁ ମୋ ସୁନ୍ଦରୀର ସତକୁ କେବେ ବି ଭୁଲ ବୋଲି ପ୍ରମାଣିତ କରିପାରିବୁନି, କେବେ ନୁହେଁ।